କେତେ ଲାଇନ୍ ଲାଗିଛି ଦେଖୁଛୁ ତ? ବ୍ଲଡ଼ କ୍ୟାମ୍ପର ଲାଇନ୍ଟା ଦେଖୁଛୁ। ବ୍ଲଡ଼ କ୍ୟାମ୍ପ ଗୋଟେ କରିଦେଇଥିଲେ ଭଲ ହେଇଥାନ୍ତା।
ହଁ, ଶିଶୁ ମନ୍ଦିର ଫିଶୁ ମନ୍ଦିର।
ଶିଶୁ ଷ୍ଟାଡିୟମ୍ କରିଦେଇଥିଲେ, ଏକାଥରେ ସାତ ଆଠଟା ଗାଡ଼ି ଯାଇଥାନ୍ତା, ରହିଥାନ୍ତା, ସାଙ୍ଗେ ସାଙ୍ଗେ ବାହାରିଥାନ୍ତା ସବୁ। ଆଉ ଇଏ କେତେ ବ୍ଲଡ଼
ମଣ୍ଡପରେ ଯଦି ଗୋଟେ ଇଏ କରିଦେଇଥାନ୍ତା, ଆରାମସେ ବସିଥାନ୍ତା, ବାହାରିଥାନ୍ତା।
ବର୍ତ୍ତମାନ ଲୋକ କେତେବେଳେ ଦେବେ, କେତେ ଦେବା ପାଇଁ ତ ଲୋକ
ବେଡ୍ ପଡ଼ିକି।
ଏଠି ବି ଅଡୁଆ କାହିଁ?
ଆସିବେ।
ଏଣେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, କିଛି ମେଡ଼ିକାଲ ପେସେଣ୍ଟ ଜଣେ ଅଲଗା ଅଛନ୍ତି, ତାଙ୍କ ପାଇଁ ପୁଣି।
କେତେ ବଡ଼ ଲାଇନ୍ ଲାଗିଛି! ତିନିଟା ବେଡ଼୍ର ସେ କେତେ କ'ଣ କରିବେ?
ସେ କହୁଛି ମୋର 18 ବର୍ଷ, 16 ବର୍ଷ ପରେ ଦେଇବ।
ଠିକ୍ ଅଛି, ବଞ୍ଚିବାକୁ ଲୋକଙ୍କୁ ଆଉ ସବୁ ଆସିବେ ଯାହାନି। ଆଉ ଲୋକକୁ ବଞ୍ଚିବାକୁ ଗଲେ ସମସ୍ତେ ଆସିବେ। ସେଇଟା ଭଲ କଥା ଯେ ଯାହା ହଉ ସମସ୍ତେ ଶୁଣିଲେ ରକ୍ତ ଦରକାର, ସବୁ ପଳେଇ ଆସୁଛନ୍ତି। ସେଇଥିପାଇଁ ଧନ୍ୟବାଦ ସବୁ ଲୋକଙ୍କୁ। ହୁଁ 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 ଫୋନ୍। ହଁ, ନା, ରକ୍ତଦାନ ପାଇଁ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କର ଯାହା ହଉ, ସମସ୍ତେ ସାହାଯ୍ୟ କରିବାର ଇଚ୍ଛା ଅଛି, ସେଥିପାଇଁ ଆସୁଛନ୍ତି ନା ଆଉ। ଶୁଣିକି ପଳେଇ ଆସୁଛନ୍ତି। କେତେ ବଡ଼ ଲାଇନ୍ ଲାଗିଛି ଭିତରେ!
ସୁଜିତ ଏଇଠି।
ହଁ, ଆଉ କେତେବେଳେ ଆମେ ରକ୍ତ ଦେଲେ ସେ ବରଂ ଏଇଠି ଠିକ୍ ହେଇନପାରେ, ବର୍ତ୍ତମାନ ଦେଲେ କମ୍ ସେ କମ୍ ହେଇଯିବ ନାଇଁ କି?
ଆଉ ଏଇଟା ନିହାତି ଦରକାର ନା।
କ୍ୟାମ୍ପ କରୁନା, କ'ଣ କର, ସଡନଲି ସେ ଆଉ ଆରେଞ୍ଜ କରିବା ତ ଟାଇମ୍ ଲାଗିବ। ରାତିରେ ହେଇଛି ଆଜି, ଆଉ କ'ଣ କରିବା? ଯାହା ସୁବିଧା ଯେଉଁଠି ଯିଏ ପାଇଲା, ଯାହା ଭଦ୍ରକବାସୀ ମାନିତେ ପଡ଼ିବ।
ପଡ଼ିବନି ଆଜି, ମତେ ଲାଗୁନି ତ।
ତିନିଟା ସେଟା ତିନି ଜଣ ଶୋଇକି ସାରିଲା ପରେ ଆଉ ତିନି ଜଣ ଶୋଇବେ ଏଇ।
ପଡ଼ୁଛନ୍ତି। ଓ ହୁଅନ୍ତୁ ହୁଅନ୍ତୁ, ଆଉ କ'ଣ କରିବା? ଆଉ ଯେତେ ଲେଟ୍ ହଉ ବରଂ ସମସ୍ତେ ଦେବାକୁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଖରାରେ ସେ ଭାଇ କି ସମସ୍ତେ ଖରାରେ ବି ଛିଡ଼ା ହେଇଛନ୍ତି, କାହିଁକିନା ରକ୍ତ ଦେଇକି କାହାର ଜୀବନ ବଞ୍ଚେଇବେ। ଏଇ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ବହୁତ ଲୋକ ଆମେ ବୋଧେ ନ୍ୟୁଜ୍ରୁ ଯାହା ପାଉଛୁ 300 400, କିନ୍ତୁ ଆମ ହିସାବରେ ଯେଉଁଭଳିଆ ଆକ୍ସିଡେଣ୍ଟ ହେଇଛି, ମିନିମମ୍ 700ରୁ 1000 ଭିତରେ ଲୋକ ଆଫେକ୍ଟ ହେଇଛନ୍ତି।
କିଛି ନାହିଁ।
ତେଣୁ ତାଙ୍କୁ ବଞ୍ଚିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଇଏ ଆମର ଛୋଟ ଗୋଟେ ପ୍ରୟାସ କି ରକ୍ତଦାନ କରି ସେମାନଙ୍କ ଜୀବନ ବଞ୍ଚେଇବୁ। ଆଉ ଭଦ୍ରକରେ ମଧ୍ୟ ବହୁତ ପେସେଣ୍ଟ ଅଛନ୍ତି, ଆଡ଼ମିଟ୍ ହେଇଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଭଗବାନ କରନ୍ତୁ ସମସ୍ତେ ଭଲ ହେଇଯାଆନ୍ତୁ, କାହିଁକିନା ତାଙ୍କ ପରିବାର ତାଙ୍କ ଅନେଇକି ବସିଛନ୍ତି ତାଙ୍କ ରାସ୍ତାକୁ। ଏଠି ଭାଇମାନେ ତାଙ୍କର ଭ୍ୟୁ ବା ମତାମତ ଦେଉଛନ୍ତି, କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା। ଦେଖନ୍ତୁ, ମିନିମମ୍ ଏଠି ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ରେ ମିନିମମ୍ 50 ଭଳିଆ ଲୋକ ଛିଡ଼ା ହେଇଛନ୍ତି। ଆଉ ସେପଟରେ ବି ଲାଇନ୍ ଲାଗିଛି, ଯେଉଁଠିକି ଏଠି ରେଜିଷ୍ଟ୍ରେସନ୍ ପରେ ଏଠି ଡୋନେଟ୍ ହେଉଛି। ତ ଡୋନେଟ୍ ଜାଗାରେ ବି ମିନିମମ୍ 35 ଭଳିଆ ଲୋକ ଛିଡ଼ା ହେଇଛନ୍ତି। ତ ଆହୁରି ଲୋକ ଆସୁଛନ୍ତି ଡୋନେଟ୍ କରିବା ପାଇଁ। ଏଠି ଝିଅ ପୁଅ ସମସ୍ତେ ଆସୁଛନ୍ତି।
ଆପଣମାନେ ବି ଆପଣଙ୍କ ଏରିଆରେ କେଉଁଠି କ୍ୟାମ୍ପ ପଡ଼ୁଥିବ କି ମେଡ଼ିକାଲ ଥିବ, ତ ଆପଣମାନେ ଯାଇକି ବ୍ଲଡ଼ ଡୋନେଟ୍ କରିପାରିବେ। ସେଇ ଆପଣଙ୍କ ବ୍ଲଡ଼ କାହାର ଜୀବନ ବଞ୍ଚେଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଯେଉଁଠି ବି ସୁବିଧା ପାଏ ଆପଣ ବ୍ଲଡ଼ ଦିଅନ୍ତୁ, କାରଣ ବ୍ଲଡ଼ ସରିଲେ ବି ସିଏ କ୍ରିଏଟ୍ ହେଇପାରିବ। କାରଣ ବ୍ଲଡ଼ ଆମର ଏମିତି ବି ଡିସଚାର୍ଜ ହେଇଯାଏ। ତେଣୁ ବ୍ଲଡ଼ ଦେଲେ ବ୍ଲଡ଼ କ୍ରିଏଟ୍ ହେଇପାରିବ, କିନ୍ତୁ ଜଣେ ଜୀବନ ପଳେଇଲେ ଆଉ ଜୀବନ ଆସିପାରିବନି। ବ୍ଲଡ଼ ଡୋନେଟ୍ କରନ୍ତୁ। ଧନ୍ୟବାଦ। ଝିଅ, ବ୍ଲଡ଼ ଦେବାକୁ ନେବାକୁ ଆସିଛୁ? ଦେବାକୁ ଆସିଛନ୍ତି କିଏ? ମାମା। ମାମା ଆସିଛନ୍ତି ବ୍ଲଡ଼ ଦେବାକୁ। ଓହୋ।
ଆପଣମାନେ ଦେଖିଲେ ତ, ଗୋଟେ କୁନି ଝିଅ ତାର ମାମାକୁ ଆସିଛି ବ୍ଲଡ଼ ଦେବାକୁ, କାରଣ ସିଏ ବି ଜାଣିଛି ଗୋଟେ ଜୀବନର ମୂଲ୍ୟ କ'ଣ।
ଶଳା।